ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଖମଣ ପଞ୍ଚାୟତର ଶଙ୍ଖଚିଲା ହାଟରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନ କଲେ କୋରେଇ ବିଧାୟକ। କୋରେଇ ବିଡିଓଙ୍କ ସଭାପତିତ୍ୱରେ ଆୟୋଜିତ ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଓ କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ସରପଞ୍ଚ, ସମିତି ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଶଙ୍ଖଚିଲା ଖମଣ ପଞ୍ଚାୟତରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉଛି?
ଇଏ କିଛି ନୂଆ କଥା ନୁହେଁ, ଇଏ ଗୋଟେ ରେଗୁଲାର ପ୍ରୋସେସ୍ ରାଜ୍ୟ ସରକାରଙ୍କର। ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଜାଗାରେ ସମ୍ଭାବନା ଅଛି ମାର୍କେଟ ହେବା ପାଇଁ, ସେଇଭଳି ଜାଗାକୁ ଆମେ ଦେଖିକି ତା ଭିତରେ ଖମଣ ଗୋଟିଏ ପ୍ରମୁଖ ଅଞ୍ଚଳ, ଆମ କୋରେଇ ବ୍ଲକ ଅଞ୍ଚଳରେ ଗୋଟିଏ ବ୍ୟବସାୟୀ ସ୍ଥଳୀ। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ କାର୍ଯ୍ୟକ୍ରମ, ଯେଉଁଟା କିଛି ବେରୋଜଗାରୀ ଲୋକଙ୍କୁ ଆମେ ଗ୍ରାମାଞ୍ଚଳରେ ଯେଉଁଠି ମାର୍କେଟ ହେବାର ସୁବିଧା ଅଛି, ସେଠି ସରକାରୀ ସ୍ତରରେ କିଛି ଗୃହ ନିର୍ମାଣ କରିକି ବ୍ୟବସାୟୀ ଭିତରେ ନିଯୁକ୍ତି ଦେବା ପାଇଁ ଯୋଜନା। ସେଇ ଯୋଜନାରେ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ ମାର୍କେଟ ବିଲ୍ଡିଂ। ଆଉ ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଆମେ ଜିଲ୍ଲା ପରିଷଦ ସଭାପତି, ବ୍ଲକ ଚେୟାରମ୍ୟାନ୍, ଖମଣ ପଞ୍ଚାୟତର ସରପଞ୍ଚ, ଆମେ ସମସ୍ତେ ଉପସ୍ଥିତ ଅଛୁ। Facility centre at GP headquarter ବୋଲି ଗୋଟିଏ ଯୋଜନା ଅଛି। ବହୁ ଲୋକଙ୍କୁ ଗ୍ରାମ ପଞ୍ଚାୟତ ଅଫିସ କି ସାରା ପଞ୍ଚାୟତରୁ ଆସିବାକୁ ପଡ଼େ। ସେମାନଙ୍କର ଏଠି ବସିବା, କୌଣସି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ଭାଗ ନେବା, ସେଠି ପିଇବା ପାଣି, ପାଇଖାନା, ଇଏ ସମସ୍ତ ସମ୍ପୃକ୍ତି ଥାଇକି ଗୋଟିଏ ଫ୍ୟାସିଲିଟି ସେଣ୍ଟର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରା।
ଏ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ 30 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ ହୋଇଛି ବୋଲି ବିଡିଓ ରଞ୍ଜନ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ବିଜେଡି ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।